ଆଜ୍ଞା ମାନେ ଜୁହାର। ମୋର ଯାହା ଭୁଲ ଭାଲ ଥିବା ଯେତେ ଜାଣିଥିମି କହେମି, ଏତିକି ଆପଣମାନେ ମାଫ କରିବେ। ଗୋଟେ ଘରେ ଦୁଇଟା ବାପୁ ଥିଲେ ଯେ ତାର ବୁଆ ତାର ପୁଅକେ ପାଠ ପଢ଼େଇ ପଠେଇଛେ ପଠେଇଛେ, କେଭେ ନି ଯେ ପଢ଼ି ପଢ଼ି ନି ଗଲା କି ତାର ଲାଷ୍ଟ ଟାଇମ୍ ତାର ବାପା ଖରାପ ହେଇଗଲା। ଏ ବାବୁ ପଢ଼ରେ ପଢ଼ରେ ବୋଲା, ବୈଦି କାମ କରୁଥିଲା ତାର ବୁଆ। ତାର ନି ପାଠ ପଢ଼ଲା କି ସେ ବୁଢ଼ା ଖରାପ ହେଇଗଲା କି ଲୋକମାନେ ତାଙ୍କର ଘରକେ ଆଇଲେ, ବାବୁ ତୋର ବାପା ଅଛନ୍ କେ ନାଇଁନ ନାଇଁନ ବୋଇଲେ କି ତାର ପାଠ ପଢ଼ି କରି ଯେତେ ଯେଥିଲେ ବି ନି ହେଲା। ତାର ସେ ବେଲା କାଁ ହାତି ଲାଗି ନଉଛ ନାଇଁ, ମେଡ଼ିସିନ ଟିକେ ତାଙ୍କର ନେଲେ ଛାଡ଼ି ଆସିବ ଉଷୋ କଷା ବୋଲିକି କହିଲେ। ସେ ବୈଦି ଉଷୋ ଦେସନ୍ ବୋଇଲେ, ବୈଦି ଉଷୋ ଦେସନ୍ ବୋଇଲେ କି ତାରୁ ସେ ବୋଇଲା, ମୋର୍ ବାପା କାଣା କରନ୍ କାଣା କରନ୍ ବୋଲା, ମୁରୁଖଟା ତ କିଛି ପଢ଼ିନି ବୋଇଲା। ଆରେ ହରିଡ଼ା ସକଳ କାର୍ଯ୍ୟରେ ତୋହରି ଲୋଡ଼ା ବୋଇଲା, ଆର୍ ହରଡା ପାଞ୍ଚଟା ଖାଇଦେଲେ ଛାଡ଼ିଯିବା ବୋଇଲା। ଆର୍ ଗୋଟେ ଘରକେ ଔଷଧ ଦେଲା ଯେ ସେ ବି ଯେ ଝାଡ଼ା ହଉଥାଏ, ଫେର୍ ସେ ହରଡା ପାଟା ଚୁପିକିରି ଖାଇଦେଲା କି ଛାଡ଼ିଗଲା। ଆଉ ଜଣେ ଫେର୍ ଯେ ଝାଡ଼ା ବନ୍ଦ ହେବାର୍ ଲାଗି ଆଇଲା, ଝାଡ଼ା ଯିବାର୍ ଲାଗି ଆଇଲା, ଜଣେ ଆଇବାର୍ ଲାଗି ଆଇଲା। ଫେର୍ ସେ ବୋଲା, ଝାଡ଼ା ମୋର୍ କେନ୍ତା ହେଲା ଯେ ନି ଯାଉଛି ଦେଖ ବୋଇଲା। କାଣା ଜିନିଷ ଇଏ ଫେର୍ ମୁରୁଖଟା, ଆରେ ହରିଡ଼ା ସକଳ କାର୍ଯ୍ୟରେ ତୋହରି ଲୋଡ଼ା ବୋଇଲା। ଫେର୍ ହରଡା ପାଞ୍ଚଟା ଦେଲା, ଆଉ ଏଇଟା ଯ ତତେ ଦେବ ଉଖୁମ ପାନି ଆର୍ ପିଇଦେବ ବୋଇଲା। ତତେ ଦେଲେ ତ ଉଗଲିକିରି ତ ଯେନ୍ତା ଝାଡ଼ା ଯିବା ଝାଡ଼ା ଗଲା। ସେ ଜାଣିଛି ବୈଦର ପୁଅ ବହୁତ ଜାଣିଛି, ତାର ବୁଆର ଆର୍ ଜହ ଜାଣିଛି ବୋଇଲେ ଲୋକ। ତାରୁ ଲାଷ୍ଟ ଟାଇମ୍କେ ଜଣେକ ବଳଦ ହେଇଗଲା, ସେ ଆଇଲା, ଆହୋ ଆମର ବଳଦ ହେଇଗଲା, କେନ୍ତା କର୍ମା ଦେଖ। ହଁ, ବଳଦ ନୁ ହେଇଗଲା ଯେ ବୋଇଲେ ଆର୍ କାଣା ଜିନିଷ ମୁଇଁ ବୋଇଲା, ଆରେ ହରିଡ଼ା ସକଳ କାର୍ଯ୍ୟରେ ତୋର ଲୋଡ଼ା। ତାରୁ ସେ ବୋଇଲା, ହରଡା 10ଟା ବାଟିକିରି ପିଇଦେବ ଉଖୁମ ବାଦିଆ, ତମର ବୁଆ ପିଇଦେବ ବୋଇଲା। ପିଇଦେଲେ ସେ ହରଡା, ତାରୁ ଝାଡ଼ା ଗଲା। ଝାଡ଼ା ଗଲା କି ଘରେ ରହି ନି ପାରିଲା। ଘରେ ରହି ନି ପାରିଲା କି ତାରୁ ଘରେ ବାରି ଆଡ଼ିକେ ନେଲେ ଆର୍ ଖର କାଟିଦେଲେ ଆର୍ ବୁଢ଼ାକେ ପକେଇ ଦେଇଛନ୍, ଗୋଡ଼ ଗୁଟେ ଦେଇଛନ୍, ପାନି ବାଲ୍ଟିରେ ରଖିଦେଇଛନ୍। ଏନ୍ତା ଯୋଉତା ଯୋଉତା ଆରୁ ଯେନ୍ତା ରାତିର୍ 12 ବଜେକେ ସେ ବଲଦ ସେ ବାଟାକିରି ହଉଛି, ଧରେ ବାବୁ ଧରେ ବାବୁ ବୋଇଲା। ତାର ପୁଅଙ୍କୁ ଡାକଲା ବୋଲେ ତାର ପୁଅ ନାଇଁ ଆଇଲେ, ସେ ବଲଦକେ ବାନ୍ଧିଲେ। ଆରେ ହରିଡ଼ା ସକଳ କାର୍ଯ୍ୟରେ ତୋହରି ଲୋଡ଼ା ବୋଇଲା, ଆର୍ ଇ ହଡ୍ଡା ବି କାମ ଦେଲା ବୋଇଲେ। ଏନ୍ତା କରି ସେ ହଡ୍ଡା ଥି ତାର ଗୋଟେ ଦେଶର ରାଜାର ସାଙ୍ଗେ ଯୁଦ୍ଧ ହେଲା। ସେ ରାଜା ବି ହେଲା ଆଉ ବୋଇଲା କି ଆଉ ତମ ପରେ କାଣା ଜାଣିଛ? ହଁ, ଜାଣିଛେ ଆଜ୍ଞା। ତାର ଯୁଦ୍ଧ ଲାଗି ସେତେବେଳେ କହିଲା କି ଆମେ କେନ୍ତା ହେଲେ ହାରି ଯାଉଛୁଁ ସେଟା କହ ବୋଇଲା। ତାରୁ ଆରେ ହରିଡ଼ା ସକଳ କାର୍ଯ୍ୟରେ ତୋହରି ଲୋଡ଼ା। ତାରୁ ବୋଲା ଦୁଇ କରା ତିନି କରା ହଡ୍ଡା ବାଟି ଦେବ ଆର୍ ପିଏଇ ଦେବ ଆର୍ ତାପରେ ସୈନ୍ୟମାନଙ୍କୁ ସେ ଦେଶର ରଜା ହାରିଯିବା ବୋଇଲା। ତାରୁ କହିଲେ ରଜା କେ ଖୋଜା ଦୁକାଲ। ସେ ତିନି କରା ହଡ୍ଡାକେ ବାଟିକି ତତେ କରି ପିଇ ଦେଲେ ଯେ ଗୋଟେ ନଦୀ ଅଛେ, ନଦୀର ସେ ଖଣି ସେ ସୈନ୍ୟ ଅଛନ୍, ଏ ଖଣି ସୈନ୍ୟ ଅଛନ୍। ଯେ ସେନ ରଜା ବୋଇଲା, ହୋ ହୋ ଦେଖ ତ ହୋ କେନ୍ତା ହେଲା ଯେ କେତେ ସୈନ୍ୟ ଅଛନ୍ କାଣା କେନ୍ତା କି ଜାନ୍ମା ବୋଇଲେ। ଆର୍ ଯେତେବେଳେ କହିଲେ ସୈନ୍ୟମାନେ ଉପରକେ ଚଢ଼ିକିରି କଳନା କଲେ ଯେ ହଡ୍ଡା ମାନେ ବାଟି ବାଟିକିରି ପିଇ ଦେଇଛନ୍ ତତଲା ପାଏନ୍। ଝାଡ଼ା ଗଲେ ଗୋଟେ ଗୋଟେ ଲୋକ 10ଟା 15ଟା ଝାଡ଼ା ଯାଉଛନ୍, କଳନା କରୁଛନ୍ ଲୋକ ଯେ ହେନୁ 2000 ଲୋକ ହେଲେ ନା ଝାଡ଼ା ହେବା ଲୋକ, ଆରୁ ବାକି ଲୋକ କେତେ ଥିବେ ବୋଇଲେ। ଆର୍ ସେନ ଲୋକ ଡରେ ତାରୁ ନାଇଁ ରେ, ଇଟା ତ ହଜାରେ ଲୋକ ଝାଡ଼ା ହେଲେ ନ ବୋଲେ କେତେ ହଜାର ଲୋକ ଥିବେ ବୋଇଲେ। ସେନ ସେ ଡରିକିରି ପଲେଇଗଲା। ସେନ ସେ ରଜା ଦେଖିଲା ସୈନ୍ୟ ଏତ୍କି ସୈନ୍ୟ ତ ଝାଡ଼ା ହେଲେ ଆର୍ ଏତେ ସୈନ୍ୟ ରହିଗଲେ ବୋଇଲେ ବହୁତ ସୈନ୍ୟ ହେଲେ ବୋଇଲା। ଆରୁ ସେନ ସେ ଫିରିଗଲା। ଇ ରଜା ଯେତେବେଳେ ଯେନ୍ ଜିତି ଆଇଲା ସେ ରାଜାକେ ତାର ତା ମନ୍ତ୍ରୀ ପଣେ ରଖଲା ଆର୍ ସେନ ରଖିଲେ। ସେନ ସରିଗଲା ମୋ କଥା।